ହ୍ୟାଲୋ ଷ୍ଟୁଡେଣ୍ଟ, କେନ୍ତା ଅଛ ସବେ? ଆଶା କରୁଛି ସବେ ଭଲସେ ଥିବ, ଘରେ ଥିବ ଆଉ ସେଫ୍ରେ ଥିବ। ତ ଷ୍ଟୁଡେଣ୍ଟ, ଆସିଯାଇଛି ଆପଣମାନଙ୍କ ପାଖେ ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକରି, ଯେନ୍ ଭିଡ଼ିଓରେ ଆମେ ଶିଖ୍ମା ସ୍କୋୟାର ବା ବର୍ଗର ଗୋଟେ ସୁନ୍ଦର ଟ୍ରିକ୍ଟେ। ଓକେ, ଆଉ ଷ୍ଟୁଡେଣ୍ଟ, ଇ ଟ୍ରିକ୍ଟା ଅଣା ହେଇছে ବୈଦିକ ଗଣିତର ବୁକ୍ସରୁ ଆଉ ଇ ଟ୍ରିକ୍କେ କୁହାଯାଏସି ଅନୁରୂପେଣ ପଦ୍ଧତି। ଓକେ, କାଣା କୁହାଯାଏସି? ଅନୁରୂପେଣ ପଦ୍ଧତି। ଓକେ, ଏଇଟା ହେଉଛି ବୈଦିକ ଗଣିତର ଗୋଟେ ଧାରାଟେ ଆଉ ଇ ଧାରାକେ ନେଇକରି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ତାଙ୍କର କାଣା ନିର୍ଣ୍ଣୟ କର୍ମା? ବର୍ଗ ନିର୍ଣ୍ଣୟ କରବାଟା ଶିଖ୍ମା। ଓକେ, ତ ଇନ ଷ୍ଟୁଡେଣ୍ଟ ମୁଇଁ ଦୁଇଟା ଉଦାହରଣ ନେଇଛେ। ଗୋଟେ ନେଇଛେ 56ର ତାର ସ୍କୋୟାର ଆଉ ଗୋଟେ ନେଇଛେ କାଣା 24ର ତାର ସ୍କୋୟାର। ଓକେ, ଆମେ ଇ ଦୁଇଟା ନମ୍ବର ମାନଙ୍କର ତାଙ୍କର ବର୍ଗ ନିର୍ଣ୍ଣୟ କର୍ମା। ଓକେ, ତ ଷ୍ଟୁଡେଣ୍ଟ, ପହଲା ଆମେ 56ର ତାର ସ୍କୋୟାର ବାହାର କର୍ମା। ବୁଝିହେଲା? ତ ଷ୍ଟୁଡେଣ୍ଟ, ଆମର ପହଲା ଷ୍ଟେପ୍ଟା କାଣା ଯେ ଇ ଯେନ୍ 5 ଅଛେ, 5ର ତାର ସ୍କୋୟାରକେ ଲେଖ୍ମା। ବୁଝିହେଲା? 5ର ସ୍କୋୟାର କେତେ? 25। ଓକେ, ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ ଷ୍ଟେପ୍ଟା କାଣା? ଇ ଯେନ୍ 5 ଅଛେ, 6 ଅଛେ ଆଉ ଇ 2 ଅଛେ, ଇ ସମକୁ ଗୁଣନ କର୍ମା। 5 ଇଣ୍ଟୁ 6 ଇଣ୍ଟୁ 2 କର୍ମା। ବୁଝିଲା? ଏଇଟା ହେଉଛି second step, first step, second step. ତାପରେ ଆମର ଲାଷ୍ଟ ଷ୍ଟେପ୍ଟା କାଣା? ଇ ଯେନ୍ 6 ଅଛେ, 6ର ତାର ସ୍କୋୟାର ବାହାର କର୍ମା। 6ର ସ୍କୋୟାର କେତେ? 36। ତ ମୁଇଁ ଲେଖିଦେନି 36। ଓକେ, ତାପରେ 25କେ 25 ଉତରେ ଆନମା। ତାପରେ ଇ ସମକୁ ଗୁଣନ କଲେ କେତେ ହେବା? 530, 30 ଦୁଣେ 60। ଇନ ଲେଖିଦେନା 60। ତାପରେ 36କେ 36। ତାପରେ ଆମର ଯେନ୍ ଲାଷ୍ଟ ଷ୍ଟେପ୍ଟା ଆସବା, ଇ ଲାଷ୍ଟ ଷ୍ଟେପ୍ରେ ଆମର ଉତ୍ତରଟା ମିଳିଯିବା। ବୁଝିହେଲା? ତାପରେ ମୁଇଁ କାଣା କରମି? ଇ ଯେନ୍ 36 ଅଛେ, 36ର ଖାଲି 6କେ ଲେଖ୍ମି। ବୁଝିହେଲା? ଆଉ ଇ 3କେ ମୁଇଁ 0 ସାଙ୍ଗେ ଆଡ଼୍ କରମି। 3କେ 0 ସାଙ୍ଗେ ଆଡ଼୍ କଲେ କେତେ ହେବା? 3 ଏକା ମିଲବା। ଓକେ, ତାପରେ ମୁଇଁ କାଣା କରମି? ଇ ଯେନ୍ 6 ଅଛେ, 6କେ 5 ସାଙ୍ଗେ ଆଡ଼୍ କରମି। 5କେ 6 ସାଙ୍ଗେ ଆଡ଼୍ କଲେ 11। 11 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ମୁଇଁ ଖାଲି 1କେ ଲେଖିନି ଆର୍ 1କେ 2ର ଉପରେ ଲେଖିନି ଆର୍ ତାପରେ 2କେ 1 ସାଙ୍ଗେ ଯୋଗ କରିଦେନି। 2କେ 1 ସାଙ୍ଗେ ଯୋଗ କଲେ କେତେ ହେଲା? 3। ତ ଇନ ଲେଖିଦେନି 3। ତ ଆପଣଙ୍କୁ ଉତ୍ତରଟା କେତେ ମିଳିଗଲା? 3136। ଓକେ, ଆଉ ଗୋଟେ ସଂଖ୍ୟା ନେମା ଆଉ ଭଲସେ ବୁଝବା ଲାଗି ଟ୍ରାଏ କର୍ମା। ଓକେ, ତ ଷ୍ଟୁଡେଣ୍ଟ, ଆମର ସେକେଣ୍ଡ ଏକ୍ଜାମ୍ପଲ୍ଟା କାଣା ଥିଲା? 24 ତାର ସ୍କୋୟାର। ଓକେ, ଆମର ଫାର୍ଷ୍ଟ ଷ୍ଟେପ୍ଟା କାଣା? ଦଶକ ସ୍ଥାନରେ ଯେନ୍ ଅଙ୍କଟା ଅଛି ତାର ସ୍କୋୟାର। ତାପରେ ସେକେଣ୍ଡ ଷ୍ଟେପ୍ଟା କାଣା? 2କେ 4 ସାଙ୍ଗେ ମଲ୍ଟିପ୍ଲାଏ, ତାପରେ 2 ସାଙ୍ଗେ ମଲ୍ଟିପ୍ଲାଏ, 2 ଇଣ୍ଟୁ 4 ଇଣ୍ଟୁ 2। ତାପରେ ଏକକ ସ୍ଥାନରେ ଯେନ୍ ଅଙ୍କଟା ଅଛି ତାର ସ୍କୋୟାର, 4 ସ୍କୋୟାର। ଓକେ, 2ର ସ୍କୋୟାର କେତେ? 4। ମାନଙ୍କୁ ମଲ୍ଟିପ୍ଲାଏ କରିଦେଲେ କେତେ ହେବା? 2 ଇଣ୍ଟୁ 4, 4 ଇଣ୍ଟୁ 2 କେତେ? 2 4 ଯା 8, 8 2 ଯା 16। ତାପରେ 4 ସ୍କୋୟାର କେତେ? 16। ତାପରେ ଆମର କାଣା କର୍ମା? 6କେ 6 ଉହ୍ଲାଇ ନେମା। ତାପରେ 6କେ 1 ସାଙ୍ଗେ ଆଡ଼୍ କଲେ କେତେ ହେବା? 7। ତାପରେ 1କେ 4 ସାଙ୍ଗେ ଆଡ଼୍ କଲେ କେତେ ହେବା? 5। ଆପଣଙ୍କ ଉତ୍ତରଟା କେତେ ମିଳିଗଲା? 576। ଓକେ, କେତେ ସହଜରେ ଆପଣମାନେ କୌଣସି ସଂଖ୍ୟା ତାର ବର୍ଗ ନିର୍ଣ୍ଣୟ କରିପାରିଲେ। ବୁଝିହେଲା? ତ ଷ୍ଟୁଡେଣ୍ଟ, ଆଜି ଲାଗି ଭିଡ଼ିଓଟା ଏତିକି ଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାବ। ତାପରେ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ଟେ କରବ, ନିଜର ଫ୍ରେଣ୍ଡସ୍ମାନଙ୍କ ପାଖେ ସେୟାର କରବାଟା ଟୋଟାଲି ନାଇଁ ଭୁଲବ। ଆର୍ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫାଷ୍ଟ କରି ଭିଜିଟ୍ କରୁଛନ୍, ତ ଯେନ୍ତା କଲେ ବି ସବସ୍କ୍ରାଇବ୍ କରିଦେବ, ତାର ଉତାରେ ବେଲ୍ ଆଇକନ୍ ଟଚ୍ କରବ, ଯାହାଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ପହଞ୍ଚି ଆସବା। ତ ଷ୍ଟୁଡେଣ୍ଟ, ଆପଣମାନଙ୍କ ଲାଗି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକରି ଆସମି। ତ ସେତିକି ଦିନ ଯାକ ମୋତେ ଆଜ୍ଞା ଦଉନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ। Thank you.